ଯେଉଁଦିନ ଲୋୟର ସୁକତେଲ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହେଲା, ସେ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଉପସ୍ଥିତିରେ ମୁଁ କହିଥିଲି ଯେ ଲୋୟର ସୁକତେଲ ସମ୍ପୂର୍ଣ୍ଣ ହେବା ଆଗରୁ ୟାକୁ କାହିଁକି ଉଦ୍ଘାଟନ କରାଯାଉଛି, ଏହା ଉଚିତ ନୁହେଁ। ଲୋକଙ୍କୁ ଥଇଥାନ କରିବା ପାଇଁ ଯଥେଷ୍ଟ ସମୟ ଥିଲା, ସମ୍ପୂର୍ଣ୍ଣ ହୋଇଥାନ୍ତା, ଚାଷୀର ଜମିକୁ ପାଣି ଯାଇଥାନ୍ତା, ତାପରେ ଉଦ୍ଘାଟନ କରିଥାନ୍ତେ ଏବଂ ଉଦ୍ଘାଟନ ଦିନ ଆପଣ ଦେଖେଇଥାନ୍ତେ ଯେ ଲୋୟର ସୁକତେଲ ଡ୍ୟାମ୍ରୁ ଚାଷୀର ଜମିକୁ ପାଣି ଯାଉଛି। ସେହି ସମୟରେ ବହୁତ ଅସନ୍ତୋଷ ହେଇଥିଲେ ବିଜେଡ଼ି ନେତାମାନେ ଏବଂ ସେଟା ଏଇଥର ବିଧାନସଭାରେ ବି ଆଲୋଚନା ହେଇଛି ଯେ ଏଇଠି ବି କହୁଥିଲେ ପାଣି ଖଲଖଲ କରି ଯାଉଥିଲା ବୋଲିକିରି, ତାଙ୍କୁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। କାହିଁକି ଉଭୟ ମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାର ସେମାନେ କହିଲେ ଯେ 2026 ଆଗରୁ ଚାଷୀର ଜମିକୁ ପାଣି ଦେବା ସମ୍ଭବ ନୁହେଁ କିମ୍ବା ଇଏ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଏବଂ ଆଗରୁ ତରବରିଆ ଭାବରେ ଯେତେବେଳେ ବିସ୍ଥାପିତ କରିଦେଲେ ଲୋକଙ୍କୁ, ସେମାନେ ମଣିଷ ଭଳିଆ କ'ଣ ବଞ୍ଚି ପାରୁଛନ୍ତି? ମୌଳିକ ସୁବିଧା ପାଇପାରୁଛନ୍ତି? ସେ ହଇରାଣ ହେଉଛନ୍ତି। ତ ନା ବିସ୍ଥାପିତମାନଙ୍କୁ ଥଇଥାନ କରାଯାଇପାରିଲା, ନା ଅପରପକ୍ଷରେ ଚାଷୀକୁ ପାଣି ଦିଆଯାଇପାରିଲା। ୟାର ଉଦ୍ଦେଶ୍ୟ ଥିଲା କେବଳ ନିର୍ବାଚନ। ସେମାନେ ଭାବୁଥିଲେ ଯେ ଲୋକେ ଆମେ ଯାହା କହିଲେ ହଁ ବୋଲିକିରି କହିବେ। ଆଜି ପ୍ରମାଣ ହେଇଗଲା ଯେ ଲୋକେ ତାଙ୍କୁ ଆଉ ଗ୍ରହଣ କଲେ ନାହିଁ, କାହିଁକି ଅନେକ ଅସମ୍ପୂର୍ଣ୍ଣ ଜିନିଷ ବି ଆମେ କରିଦେଲୁ ବୋଲିକିରି କହୁଛନ୍ତି। ଠିକ୍ ସେମିତି ବଲାଙ୍ଗୀର ମେଡ଼ିକାଲ କଲେଜ ହସ୍ପିଟାଲ ସମ୍ପୂର୍ଣ୍ଣ ହେଇନଥିଲା, ତାକୁ ଉଦ୍ଘାଟନ କଲେ। ମୁଁ ସେଥିରୁ ପ୍ରତିବାଦ କରିକରି ସେ ସଭାରୁ ଚାଲି ଆସିଥିଲି। ଏବେ ଜଣାପଡ଼ୁଛି ମାଲକାନଗିରିରେ ଯେଉଁ ଏରୋଡ୍ରୋମ୍ ଉଦ୍ଘାଟନ କଲେ, ସେ ଏରୋଡ୍ରୋମ୍ ଅବସ୍ଥାରେ ନାହିଁ, ସବୁ ଭାଙ୍ଗିଗଲାଣି, ଗାଈଗୋରୁ ଚରୁଛନ୍ତି, କୁକୁର ବୁଲୁଛନ୍ତି, ଏରୋଡ୍ରୋମ୍ ହିସାବରେ ବ୍ୟବହାର ଯୋଗ୍ୟ ଆଉ ନାହିଁ। ତାମାନେ ଅସମ୍ପୂର୍ଣ୍ଣ ଅବସ୍ଥାରେ ଯେତେବେଳେ ତାକୁ ଉଦ୍ଘାଟନ କରିଦେଲେ, ଯାହା ଅବସ୍ଥା ହେବା କଥା ସେଇଟା ସେ ଆଉ ଏରୋଡ୍ରୋମ୍ ହେଇକରି ନାହିଁ। ଏମିତି କେତେ ଜିନିଷ ପଦାକୁ ଆସିବ ତାର କିଛି ଠିକଣା ନାହିଁ। ତାକୁ ପ୍ରମାଣ ସଂଗ୍ରହ କରିବାକୁ ପଡ଼ିବ। ମୋର ବି ବିଶ୍ୱାସ ମହାଦୁର୍ନୀତି ହେଇଛି, ମହାଦୁର୍ନୀତି ହେଇଛି ଏବଂ ସେ ଇଞ୍ଜିନିୟର ସେ ଧରା ପଡ଼ିଛନ୍ତି। ଆହୁରି ବେଶୀ ଇଞ୍ଜିନିୟର ଧରା ପଡ଼ିବା କଥା। ବାହାରିଆ ଠିକାଦାର ମାନେ ସବୁ ଆସିଛନ୍ତି, ଓଡ଼ିଶା ଠିକାଦାର କେହି ନୁହନ୍ତି। ଏବଂ ତାଙ୍କ ଭିତରେ ସଲାସୁତୁରା ହେଇକରି ମୁଁ ତ ଭାବୁଛି କିଛି ନହେଲେ ହଜାରେ କୋଟି ଟଙ୍କାର ଦୁର୍ନୀତି ହେଇଥିବ। ତ ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି, ସରକାର ତାକୁ ଅନୁସନ୍ଧାନ କରିବା କଥା। କାହିଁକି ଯେତେବେଳେ ଗୋଟିଏ ଇଞ୍ଜିନିୟର ବିରୁଦ୍ଧରେ କିଛି ତଥ୍ୟ ପାଇ ତାକୁ ଗିରଫ କରାଯାଇଛି, ତାକୁ ଆହୁରି ବେଶୀ ଖୋଳତାଡ଼ କରିବା କଥା, କେଉଁ କେଉଁ ପ୍ରୋଜେକ୍ଟରେ କେତେ କେତେ ଟଙ୍କା ବର୍ବାଦ ହେଇଛି ଏବଂ ସେମାନେ ଆତ୍ମସାତ କରିଛନ୍ତି। ଗୋଟେ ହେଉଛି ଆର୍ଦେନ ଡ୍ୟାମ୍, ଗୋଟେ ହେଉଛି ବିଭିନ୍ନ ଜିନିଷ ଯେଉଁଟା ଦରକାର ପଡ଼େ ଡ୍ୟାମ୍ କନଷ୍ଟ୍ରକ୍ସନରେ, ତାକୁ ନିମ୍ନମାନର ଆଣିକରି ତାକୁ ବ୍ୟବହାର କରିଥାଇ ପାରନ୍ତି। ଆଉ କେତେ ପ୍ରକାର ଥାଇପାରେ, ମୁଁ ତ ଟେକ୍ନିକାଲ ଲୋକ ନୁହେଁ, କିନ୍ତୁ ମୋର ଆଖିକୁ ଯେଉଁଟା ଦିଶୁଛି ସବୁଥିରୁ ବେଶୀ ଟଙ୍କା ଖୁଆଯାଇପାରେ ମାଟି କାମରେ। ତାଙ୍କର ତ ପ୍ରବଳ ଅଭିଯୋଗ ଏବଂ ତାଙ୍କର ଅଭିଯୋଗ ସବୁଯାକ ପ୍ରମାଣିତ ହେଇଛି, ପ୍ରମାଣିତ ହେଇଛି।